Hey guys, welcome back ଆମର ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ବନେଇବି କଖାରୁ ଫୁଲର ପୀଠଉ। ଚାଲନ୍ତୁ, ଆପଣଙ୍କୁ ରେସିପିଟା ଦେଖାଉଛି। ମୁଁ ଏଠି ନେଇଯାଇଛି ଅରୁଆ ଚାଉଳର, ଆଗରୁ ଭିଜେଇକି ରଖିଦେଇଥିଲି ଅରୁଆ ଚାଉଳ, ଗ୍ରାଇଣ୍ଡିଙ୍ଗ କରିବି। ଆଉ ତା ସହିତ ଏଥିରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା 4ଟା ଆଉ ଗୋଟେ ଚାମଚ ଜିରା। ଚାଲନ୍ତୁ, ଫୁଲ ଗୁଡ଼ା ଏବେ ତା ଭିତରକୁ ସଫା କରିନେବା। ଏଇ କେଶରଟାକୁ ନ ବାହାର କଲେ ସେଟା ବହୁତ ପିତା ଲାଗିବ। ଚାଲନ୍ତୁ, ଆ ଭିତର ସବୁ ସଫା କରି ନେଇକି ଆପଣଙ୍କୁ ଆର ଲୁକ୍ଟା ଦେଖାଉଛି। ଏଠି କଖାରୁ ଫୁଲ ମୁଁ ଧୋଇକି ନେଇଯାଇଛି। ଏଠି ଚାଉଳ ବଟା ବି ରେଡ଼ି, ମସଲା ବି ରେଡ଼ି। ଚାଲନ୍ତୁ, ସେଥିରେ ସବୁ ଜିନିଷ ଆଡ଼୍ କରିବା। ଏଠି ନେଇଯାଇଛି ଲୁଣ, ହଳଦୀ, ଖଡ଼ଗପୁର ମସଲା ଏଥିରେ ଦେଇଦେବା। ଆଉ ମସଲା ବି ତା ଦେଇଦେବା ସବୁ। ତାକୁ ଭଲ ଭାବେ ଫେଣ୍ଟି ନେବେ। 5 ମିନିଟ୍ ଖଣ୍ଡେ ଆକୁ ଭଲସେ ଫେଣ୍ଟି ନେବେ। କଖାରୁ ଫୁଲଟାକୁ କୋଟିଂ ଭଲସେ କରିନେବେ। ଗୋଟେ ଗୋଟେ ଏମିତି ପକେଇ ଭାଜି ପାରିବେ କି ଅଧିକା ଅଧିକା ବି ଆପଣମାନେ ନେଇକି ପକେଇ ପାରିବେ। ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ଆକୁ ଭଲସେ ଭାଜି ନେବେ। ଚାଲନ୍ତୁ, ଏଟାକୁ ଲଉଟେଇ ଦେବା। ଗୋଟେ ସାଇଡ଼୍ ହେଇ ଆସିଲାଣି, ଭଲ ବି ବାସ୍ନା ଆସୁଛି। ଦେଖନ୍ତୁ, ଆମ ପିଠଉଟା ରେଡ଼ି ହେଇଯାଇଛି। ଚାଲନ୍ତୁ, ସବୁତକ କରିକି ପିଠଉ ଆପଣମାନଙ୍କୁ ଦେଖାଉଛି। କଖାରୁ ପିଠଉ ରେଡ଼ି ହେଇଗଲା। ତା ସହିତ କିଛି ଆଣ ବଳିଲା, ତାକୁ ମୁଁ ଚକୁଳି କରିଦେଲି। ମସଲା ଚକୁଳି ହେଇଯିବ ଏଇଟା। ଆଉ ପିଠଉ ଏବେ ସରିଗଲା ଆଉ ରୋଷେଇ ତ ଚାଲିଛି। ଏବେ ତରକାରୀ ବସିଛି ଅଣ୍ଡା, ତାପରେ ହେବ ମାଛ। ଏଠି ଅଣ୍ଡା ତରକାରୀ ବସିଯାଇଛି, ମାଛ ଥୁଆ ହେଇଛି। ଅଣ୍ଡା ତରକାରୀ ସରିଲା ପରେ ହେବ। ଆଉ ଏଇ କାଇଁ ସେମିତି ହଉଛ କିରେ? ମାରିଦେଲା, ଖାଇଲୁ।
ମାରିଦେଲା, ମାରିଦେଲା, ମାରିଦେଲା।
ମସଲା ପିଠା ନେ।
ରହ ଟିକେ।
ମସଲା ପିଠା ନେ ପୁଅ।
ଖା ଖା, ପିଠା ପିଠା।
ଓହ, ମୋ ସ୍ୱାମୀ ଚେହେରା ଆଜି କେଡ଼େ ସୁନ୍ଦର ଦେଖାଯାଉଛି। ଦାଢ଼ି ଥିଲା, ମାଙ୍କଡ଼ ଭଳିଆ ଦେଖାଯାଉଥିଲା।
ପୁରା ଟେଷ୍ଟି।
ଓହୋ।
ଅଲଗା ପ୍ରକାର କହିଦିଅ।
ଟିକେ ଖା ବାବା, ନେ, ନଉନୁ ଖାଇବୁ। ଘୋରି ମରି ହବୁ ଖାଇସାରିଲା ପରେ। ନେ, ଟିକେ ଟେଷ୍ଟ କର।
ହଉ।
ଘୋରି ମରି ହେଲେ କାଞ୍ଚନା ଆସିବ ଲୋ। ଆଇଲା କାଞ୍ଚନା ଆଇଲା। ନବୁନି? ହଉ, ଚାଲନ୍ତୁ ଯିବା ସେପଟକୁ, ଦେଖିବା କ'ଣ ତରକାରୀ ପୁଣି ହବ। କାମ ସରିଲେ ଘର ଗୁଡ଼ା ବି ସବୁ ସଫାସୁତୁରା ହବ।